ଆଜି ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ଥିଲା, ଯେଉଁଠି ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା। ଆଜି ଆମେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆଜି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହଉ, ଆଦିବାସୀ କଲ୍ୟାଣ ହଉ, ମହିଳା ସଶକ୍ତିକରଣ ହଉ, ଚାଷୀଙ୍କ ଉନ୍ନତି ହଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକିରି ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଆପଣମାନେ ବିଗତ ପାର୍ଲାମେଣ୍ଟ ସେସନ ଯଦିଓ କମ୍ ଦିନର ଥିଲା, ଆପଣମାନେ ଦେଖିଥିଲେ କି ପ୍ରକାର ଭାବରେ ବିଜୁ ଜନତା ଦଳ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲା କେନ୍ଦ୍ର ସରକାରଙ୍କୁ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଏବଂ ବିଜୁ ଜନତା ଦଳର ସଂସଦୀୟ ଦଳର ଚେୟାରପର୍ସନଙ୍କର ନେତୃତ୍ୱରେ ଆମେ ଆଗଉଛୁ ଏବଂ ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଆଗ୍ରେସିଭ ଅପୋଜିସନ ପାର୍ଟି ଭାବରେ ଆଜି ସୁପରିଚିତ ଭାରତବର୍ଷରେ ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଇସ୍ୟୁଜ ତ ନିଶ୍ଚିତ ଭାବରେ ଓଡ଼ିଶା ହିତରେ, ଓଡ଼ିଶାକୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ବାରମ୍ବାର ଯେଉଁ ଡିମାଣ୍ଡ ରହିଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, କୋଲ୍ ରୟାଲ୍ଟି ରିଭିଜନ ହଉ, ହାଇୱେଜ୍ର ଡେଭଲପମେଣ୍ଟ ହଉ, ଆପଣମାନେ ସମସ୍ତେ ଦେଖୁଥିବେ କଟକ ସମ୍ବଲପୁର ରାସ୍ତାର କି ଅବସ୍ଥା, ସେପଟେ କେଉଁଝର ବାଙ୍ଗରିପୋଷି ଯେଉଁ ରାସ୍ତା ଅଛି ତା ଅବସ୍ଥା ବି ଦେଖୁଛନ୍ତି। ତେଣୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନେଗ୍ଲେକ୍ଟ ଅଛି, ରେଲୱେ ଯେତିକି ଆମଠୁ ପାଉଛନ୍ତି ଆମଦାନୀ, ତାଠୁ ଅନେକ ଅନେକ କମ୍ ଆମକୁ ଦେଉଛନ୍ତି। ତେଣୁ ଏଇସବୁ ଇସ୍ୟୁଜ ଅଛି। ଗୋଟେ ବିରୋଧୀ ଦଳ ହିସାବରେ ଆମେ ଯାହା ବିରୋଧ କରିବୁ, ଯୋଉଠି ଓଡ଼ିଶା ନେଗ୍ଲେକ୍ଟ ହେଉଛି, ଯୋଉଠି ଆମର ଏ ରାଜ୍ୟକୁ କେନ୍ଦ୍ର ବାରମ୍ବାର ଅବହେଳା କରିଆସୁଛି, ତାକୁ ଆମେ ବିରୋଧ କରିବୁ। ସେଇଟା ତ କହୁଛନ୍ତି ତାଙ୍କର ଟ୍ରିପଲ ଇଞ୍ଜିନ୍ ଅଛି, ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର। ତେଣୁ ତାଙ୍କର ଏଇଟା ନୈତିକ ଅବିକା ଦାୟିତ୍ୱ ପଡୁଛି କି ମହାନଦୀର ଜଳଟା କୋଉଭଳି ଭାବରେ ଠିକ ଭାବରେ ଓଡ଼ିଶାକୁ ଆସିପାରିବ। ନହେଲେ କେନ୍ଦ୍ର ଅନୁମତି ଦଉ, ମହାନଦୀ ଉପରେ ଆଉ 8-10ଟା ବାରି ଦଉ କି ତାଙ୍କର ସବସିଡିଆରୀ ରିଭରରେ ହଉ। ତେଣୁ ତାଙ୍କର ସାଂସଦ ଲୋକସଭାରେ ଉଠାନ୍ତୁ। ଆମେ ତ ମୂଳରୁ ବିଜୁ ଜନତା ଦଳ ଏଇ ସମସ୍ୟାକୁ ନେଇକି ଆନ୍ଦୋଳନ କରୁଛୁ, ଡିମାଣ୍ଡ ବି ରଖିଛୁ। ଆମ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରିଦେଇଛନ୍ତି। ଏଇଥିରେ ଆମେ ଯେହେତୁ ସିଏ ଅବିକା ବୁଝିବେ, ନବୀନ ଆଉ ତାଙ୍କ ସାଥ ଛାଡ଼ିଛନ୍ତି। ତାଙ୍କର ମାତ୍ର 84ଟି ସାଂସଦ ଅଛନ୍ତି ରାଜ୍ୟସଭାରେ, ଆଉ ତାଙ୍କ ସହଯୋଗୀମାନେ ମିଶିଲେ 101 କି 102 ହଉଛନ୍ତି, ଆଉ ହାଫ we mark ହଉଛି 113। ତେଣୁ ଅବିକା ତାଙ୍କୁ ମହଙ୍ଗା ପଡ଼ିବ। ସେ ଦେଖନ୍ତୁ ତାଙ୍କ ଦଳ କଣ ଓଡ଼ିଶା ପାଇଁ ରୋଡ ମ୍ୟାପ୍ କରୁଛି, ସେଟା ଭବିଷ୍ୟତରେ ଆମେ ଜାଣିବାକୁ ପାଇବା। ସେଟା ଓଡ଼ିଶା ପ୍ରତି କିଛି ଲାଭ ହେଲା ନା ଖାଲି ସେମାନେ କଥାରେ କଥାରେ ହିଁ ରହିଗଲେ। ଦେଖନ୍ତୁ, ଏଇଟା ଗୋଟେ ବିଧାୟକମାନଙ୍କୁ ଗୋଟାଏ ସୁଯୋଗ ଦେଲେ ପ୍ରତ୍ୟେକଟି ବିଧାୟକ ଯୋଉ ଯୋଉ ବିଭାଗ ଅଛି, ସେଇ ବିଭାଗ ଉପରେ ସେମାନେ ତାଙ୍କର ଯେତେ ତଥ୍ୟ ଦରକାର ତଥ୍ୟ ନେବେ, ପଢିବେ ଏବଂ ଯୋଉଠି ରାଜ୍ୟ ସରକାରର ଭୁଲ ରହୁଛି ତାକୁ ଘୋର ବିରୋଧ କରିବେ।
ବିଜୁ ଜନତା ଦଳ ଗତଥର ମଧ୍ୟ ଯେତେବେଳେ ମୋର ଦଳର ନେତା ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମକୁ କହିଥିଲେ ଆମେ ବିରୋଧୀ ଦଳର ଭୂମିକା ନେବୁ ବୋଲି, ଆଉ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱର ହବୁ। ଆପଣ ଦେଖିଥିଲେ, 4.5 କୋଟି ବହୁତ କମ ଦିନର, 2 ଦିନ 3 ଦିନର ଥିଲା ଯେତେବେଳେ ହାଉସ୍ ଚାଲିଥିଲା, ସେତେବେଳେ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହେଇଛୁ ଏବଂ ଆମେ କହିଛୁ, ଆଗକୁ ମଧ୍ୟ ଆମେ ଓଡ଼ିଶାବାସୀଙ୍କର ସ୍ୱର ହବୁ। ସବୁ ପ୍ରକାର ଯାହା ଓଡ଼ିଶାକୁ ଅବହେଳା ଯେତେବେଳେ କରାଯାଇଛି, ଆମେ ସେତେବେଳେ ମଧ୍ୟ ପ୍ରତିବାଦ କରିଛୁ, ଏବେ ମଧ୍ୟ କରିବୁ, ଆଗକୁ ମଧ୍ୟ ସେ ପ୍ରତିବାଦ ଜାରି ରହିବ। ଏଇଥିପାଇଁ ଯେ ଏନ୍ଏଚ୍ କଥା ହଉ, ଆପଣ ଦେଖିଲେ ଯେତେବେଳେ ଏନ୍ଏଚ୍ ଅନୁଗୁଳ ସମ୍ବଲପୁର କଟକ ରାସ୍ତା ଆଜି ମଧ୍ୟ ମରଣ ଯନ୍ତାରେ ପାଲଟିଛି। ନେଟ୍ କନେକ୍ଟିଭିଟି ହଉ, ବ୍ୟାଙ୍କ କନେକ୍ଟିଭିଟି ହଉ, ଆମର ଯେତିକି ଦେଖିବା କୋଇଲା ରୟାଲ୍ଟି କଥା ହଉ, ରେଲୱେ କଥା ହଉ, ସବୁ କଥା ଯଦି କହିବା, ଶିକ୍ଷା କଥା ଯଦି କହିବା ଯେ ଶିକ୍ଷା ପାଇଁ ମଧ୍ୟ ଆମେ ଏକଲବ୍ୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଡିମାଣ୍ଡ କରିଛୁ। ଆଉ ଖାସ କରି ପୁଣି ଥରେ କହିବି ମୁଁ ଆଉ ଗୋଟେ ମହିଳା ହିସାବରେ ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ବିଲ୍ କି ଲାଗୁ କରିବାର ମଧ୍ୟ ଆବଶ୍ୟକତା ଅଛି। ମହିଳାଙ୍କ ପାଇଁ ମଧ୍ୟ ଆମେ କହିବୁ, ମହିଳାଙ୍କ ସ୍ୱର ହବୁ। 4.5 କୋଟି ଓଡ଼ିଶାର ଲୋକ, ଓଡ଼ିଶାବାସୀ ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେଇ ଅନୁସାରେ କାମ କରିବୁ ଏବଂ ଓଡ଼ିଶାର ସମସ୍ତ ସାଂସଦ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସବୁବେଳେ ଲଢ଼େଇ କରିଛୁ ଏବଂ ଲଢ଼େଇ ପୁଣି ଜାରି ରହିବ। ଓଡ଼ିଶାବାସୀଙ୍କର ସମସ୍ତ ଯାହା ଯାହା ଡିମାଣ୍ଡ ଅଛି, ସଂସଦରେ ଉପସ୍ଥାପନା କରିବୁ ଏବଂ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରିବୁ। ନମସ୍କାର। ଆମେ ଗର୍ବର ସହିତ କହିବୁ ଯେ ଦଳର ସଭାପତିଙ୍କୁ ଆମେ ଅଧ୍ୟକ୍ଷ ଭାବରେ, ସଂସଦୀୟ ଦଳୀୟ ଅଧ୍ୟକ୍ଷ ଭାବରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ରାଜି ହେଲେ ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ସବୁ ସର୍ବସମ୍ମତିକ୍ରମେ ଆମେ ତାଙ୍କୁ ଆଜି ସଂସଦୀୟ ଦଳର ଅଧ୍ୟକ୍ଷ ହିସାବରେ ତାଙ୍କୁ ନିର୍ବାଚିତ କଲୁ। ଆଉ ତାଙ୍କ ନେତୃତ୍ୱରେ ଦଳ ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ଦଳର ସ୍ୱର ମଧ୍ୟ ଆପଣ ଦେଖିବେ ଦିଲ୍ଲୀ ଦରବାରରୁ ଆସି ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।